ସରିଗଲା ସବୁ।
ଭିଜୁଆଲ ହଲୁଛି କ'ଣ ପାଇଁ? ଓ ଭାଇ, ଏଇ ଘର? ହଁ, ଏଇ ଘରଟା। ଆପଣ କ'ଣ ହେବେ? ନିଜ ଦାଦା। ସଲା ତ ଆପଣ ଅଛନ୍ତି, କିଛି ଅସୁବିଧା।
ଆମେ ତ ଜାଣିନୁ, ଆମେ ତ ଶୋଇଥିଲୁ। ଆମ କକା ଫୋନ୍ କଲେ ଆମ ପାଖକୁ, ଏଇଭଳିଆ ହେଇଛି। ଆଉ ଆଗରୁ ବି କେତେଥର ଦେଖିଛୁ ଆମେ ବି ଏଇଠି ସ୍ତ୍ରୀ ଲୋକମାନେ ବି ଥିଲେ ବି ସେ ବି ଶୋଧାଶୋଧି କେତେଥର କରିକି ଯାଆନ୍ତି। ଆମେ ବି କେତେଥର ଭାଇଙ୍କି ବି ଏଇଠି ଭାଇ ଛିଡ଼ା ହେଲେ ବି ଶୋଧାଶୋଧି କରନ୍ତି। ଆମେ ଏତେ କଥା ଜାଣିନୁ, ଆଉ କାଲି ଏମିତି କରିବ ବୋଲି ଆମେ ଜାଣିନୁ। କେତେ ଥର ଶୋଧନ୍ତି, ଏଇ ବନ୍ଧୁକ ମାରିଦେମି, ଭୁଜାଲି ମାରିଦେମି, ରଖିଦେବିନି ୟାଙ୍କୁ ଏଠି। ସେ ଯେଉଁ ପାଗଳା ଯିଏ ସେ, ମୁଁ ଚାହୁଁଛି ତାଙ୍କୁ ଯେମିତି ଶାସ୍ତି ମିଳୁ, ଫାଶୀ ହେଇଯାଉ। ଆମ ଯେଉଁ ବଂଶ ଆମ ଭସେଇ ଦେଇଗଲେ ଚାରି ପାଞ୍ଚରୁ, ସେ ଯେମିତି ଭାସି ଯାଉ, ମରିଯାଉ ଯେମିତି, ମୁଁ ସେଇଆ ଚାହୁଁଛି। ମୁଁ କେମିତି ବଞ୍ଚେଇବି ମୋ ବଂଶ? ମୁଁ କେମିତି ରଖିବି? ଭାସିଗଲେ ମୋର ସବୁ, ମୁଁ ରଖିବି କେମିତି? କାହାକୁ ବଞ୍ଚେଇବି? ମୋ ଶାଶୁ ଶ୍ୱଶୁର, ମୁଁ କି ମୁଁ ଜବାବ ଦେବି? କାହାକୁ ଜବାବ ଦେବି? ମୋ ପୁଅ ଝିଅ ଆସିବେ, ମୁଁ କାହାକୁ ଜବାବ, ଯାହାକୁ କ'ଣ କହିବି? ଅଛି କି ନାହିଁ ଆଉ? ମୁଁ ଚାହୁଁଛି ସେ ଯେମିତି ଶାସ୍ତି ପାଉ। ମୋ ଦେଢ଼ଶୁର ଯେମିତି କଲବଲ ହେଇ ମରିଯାଇଛି, ସେମିତି କଲବଲ ହେଇକି ମରୁ, ମୁଁ ଚାହୁଁଛି।
ନାଇଁ, କାଲି ମୁଁ ଶୋଇବାକୁ ପଡ଼ିଲା, ମୋ ପରିବାର ସବୁ ଶୋଇପଡ଼ିଲେଣି। ମୁଁ ବି 10ଟା 45ରେ ଶୋଇବାକୁ ଗଲି। ଶୋଇଛି ଜଷ୍ଟ, ଭାଗ୍ୟଧର ଦାଦା ରାଉଳ, ଭାଗ୍ୟଧର ରାଉଳ, ସିଏ କାନ୍ଦିକି ଫୋନ୍ କଲେ କି କାଳିଆ, ଶୀଘ୍ର ଗାଡ଼ି ନେଇକି ଆସ, ଅମିଆକୁ ଛୁରା ମାଡ଼ ହେଇଛି। ତେଣୁ ଆମେ ଆଉ ଜଣେ ପୁତୁରା ମୋର ଅଜିତ ପାତ୍ର, ମୁଁ ଆଉ ଆମ ସାନ ଭାଇ ସବୁ ଡାକିକି ଆମେ ଗଲୁ ଗାଡ଼ି ନେଇ। ଗାଡ଼ି ନେଇ ଗଲାବେଳକୁ ସେଠି ଦହିଣ୍ଟା ପାଖରେ, ଦହିଣ୍ଟା ଗ୍ରାମରେ ଭାଗବତ ପାରାୟଣ ହରିହାଟ ହେଉଥିଲା କାଲି। ସେଠି ବହୁତ ଲୋକ ସେଠି ସେ ଗାଁରେ ସବୁ କାଣ୍ଡି ହେଇଥିଲେ, କିନ୍ତୁ ସେଠି ପେସେଣ୍ଟ ପାଖରେ କେହି ନଥିଲେ। ସିଏ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଥିଲା ସେଠି। ତାକୁ ମୁଁ ଆରେ କେହି ଉଠଉନା ଏଠି। ଆଡ଼େ ଆମେ ଦାଦି ପୁତୁରା ଦୁଇ ଜଣ ଉଠେଇକି କାନ୍ଦି ଇଏ କଲୁ। ତାପରେ ଆମ ସାନ ଭାଇ ଆଉ ଜଣେ ଯାଇ ଗାଡ଼ି ଗୋଟେ ଅଟୋରେ ଆଣିକି ତାକୁ ନେଇଗଲୁ ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ଯାଇ ପହଞ୍ଚିଛୁ, ଡକ୍ଟର ଗଲେ, ସେ ଆଉ ନାହାନ୍ତି।
ଆଉ କାହାକୁ ଜଣେ ଛୁରା ମାଡ଼ ହେଇଛି?
ସେ ତାଙ୍କ ଶଳା।
ତାଙ୍କର କ'ଣ ହେଇଛି?
ଆଜ୍ଞା?
ତାଙ୍କର କ'ଣ ହେଇଛି?
ତାଙ୍କର ଏଇ ପଛପଟରେ ଛୁରା ମାଡ଼ ହେଇଛି।
ଟୋଟାଲ କ'ଣ ଜଣେ ମରିଛି, ଜଣେ ବଞ୍ଚିଛି ନା କ'ଣ?
ଆଜ୍ଞା।
ସେ ସମ୍ପର୍କରେ ଦୁଇ ଜଣ କ'ଣ ହେବେ?
ସେ ଶଳା ଭେଣେଇ ହେବେ।
ଏଫଆଇଆର୍ କରିଛନ୍ତି କି ଥାନାରେ?
କାଲି ତ ଆମେ ସିଆଡ଼େ ଯାଇଥିଲୁ, ହେ ଏବେ ଆସିଲୁ। ଆଉ ଆମ ଗାଁ ଲୋକ କ'ଣ କରୁଛନ୍ତି କି ନ କରୁଛନ୍ତି ଆମେ ଜାଣିନୁ। ଆମ କାମ କଲା ପରେ ତାପରେ ନେକ୍ସଟ ଷ୍ଟେପ୍ ନେବୁ ଆଉ।
ପୋଲିସ ଆସିଥିଲା?
ଆମେ ତ ସିଆଡ଼େ ଥିଲୁ, ଆଉ ଜାଣିନୁ ପୋଲିସ କ'ଣ ଶୁଣିଛୁ କି ଆରେଷ୍ଟ କରିନେଇଛନ୍ତି ଆକ୍ୟୁଜ୍କୁ।
କ'ଣ ଏଇ ପୂର୍ବ ଶତ୍ରୁତା ନା କ'ଣ?
ନାଇଁ ତ ସେମିତି କିଛି ନଥିଲା। ସେ ଇଲେକ୍ସନ୍ ରାଗ ତାପରେ ସବୁବେଳେ ରଖିଥାନ୍ତି। ସେ କିଛି କହେନା, କାହାର କ୍ଷତି କରିନେ, ଭାରି ଇନୋସେଣ୍ଟ ପିଲା। ସେ କାହାକୁ କିଛି ସେମିତି କହେନା ନା କାହା ସହିତ ସେମିତି ଶତ୍ରୁତା ନଥିଲା। ସେ ଟିକେ ଆଗଭର ପିଲା। ଆଉ ସେ ଇଲେକ୍ସନ୍ ଶତ୍ରୁତାକୁ ତାକୁ ସେମାନେ ତ କିଛି ଜିତିଥିଲେ ସେମାନେ, ମାନେ ଆଙ୍କ ପାର୍ଟି ତ ହାରିଥିଲା।
ଇଲେକ୍ସନରେ କ'ଣ ଶତ୍ରୁତା ଥିଲା?
ଆଉ ଆକୁ କ'ଣ ପାଇଁ ତାର ସବୁବେଳେ ରାଗ ରଖେଇ ରହେ, ଆଉ ତ ଜାଣି ହେଇନି। କାଲି ଏମିତି ତାକୁ ଛୁରା ମାଡ଼ କରିଛି।